କଡ଼େଇରେ ତେଲ ଗରମ ହେଇଯାଇଛି ଆଉ ଗରମ ହେଇସାରିଲା ପରେ ପୂର୍ବରୁ ଛଣା ହେଇଯାଇଛି ଆମର ଗରମ ଗରମ ଆଳୁ। ବର୍ତ୍ତମାନ ପଡ଼ିବ ଆମର ଗୋଟା ମସଲା, ତେଜପତ୍ର ଆଉ ଡାଲଚିନି, ଆଉ ଏଇଟା କ'ଣ ମନେ ପଡ଼ୁନି, ଯାହା ଯାହା ହୁଏ ଗୋଟେ ଫୁଟିଲା। ବର୍ତ୍ତମାନ ପଡ଼ିବ ପିଆଜ। କଟା ପିଆଜ ପଡ଼ିଗଲା। ଆରାମସେ ଭାଜି ହେବାକୁ ଦେବା। ପିଆଜ ଆମର ଧୀରେ ଧୀରେ ନାଲି ପଡ଼ିଗଲାଣି। ଆଉ କିଛିଟା ନାଲି ପଡ଼ିଗଲା ପରେ ମାରିଦେବା ଆମର ଲଙ୍କାଗୁଣ୍ଡ, ହଳଦୀ। ତ ବର୍ତ୍ତମାନ ଆମର ହଳଦୀ ଲଙ୍କାଗୁଣ୍ଡ ପଡ଼ିଯାଇଛି। ତ ବଢ଼ିଆ ସେ ଏବେ ମିକ୍ସ ହେଇଗଲା। ତ ଛାଡ଼ିଦେବା ଟିକେ 2 ମିନିଟ୍ ପାଇଁ। ତାପରେ ଆମର ବଟା ମସଲା ଯାହା ଅଛି ପକାଇବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ବଢ଼ିଆ ସେ ମିକ୍ସ କରିଦେବା। ମସଲା ପୁରା ବଢ଼ିଆ ସେ କଷା ହେଉଛି। ତାପରେ ଖାଲି ଗୁଣ୍ଡ ମସଲା ଟିକେ ଟାଇମ୍ ହେଇଗଲେ ଗୁଣ୍ଡ ମସଲା ଖାଲି ପଡ଼ିବ। ଆଗରେ ଖାଲି ମଟନ୍ ମଟନ୍ ପଡ଼ିଛି, ଏବେ ବହୁତ ଥର ମଟନ୍ ଖାଇଗଲେ। ତ ବର୍ତ୍ତମାନ ଆମର ପଡ଼ିଲା ଚିକେନ୍ ମସଲା, ମିଟ୍ ମସଲା। ବର୍ତ୍ତମାନ ଆମର ପଡ଼ିଲା ମିଟ୍ ମସଲା। ତାପରେ ପକେଇଦେବା ଆମର ଗରମ ମସଲା। ତାପରେ ଅଳ୍ପ ଟିକେ ଧନିଆ, ଧନିଆ ନା ଜିରା, ଜିରା ବାଲା। ତାପରେ ଧନିଆ ବଢ଼ିଆ ସେ ମିକ୍ସ କରିଦେବା। ମିକ୍ସ କରିଦେବା ତାକୁ। ମସଲାଟା ଟିକେ ସିଝିବା ପାଇଁ ଟାଇମ୍ ଦେବା, ଛାଡ଼ିଦେବା ତାକୁ 2 ମିନିଟ୍ ଖଣ୍ଡେ। ତ ବର୍ତ୍ତମାନ ଆଳୁ ପକେଇଦେବା। ଟମାଟୋ କେତେବେଳେ ପକେଇ ଦେଇଛି। ବର୍ତ୍ତମାନ ଆମର ମସଲା ହେଇଯାଇଛି। ତାପରେ ଆମର ସିଝା ହେଇକି ରଖାହେଇଥିବା ମଟନକୁ ମାରିଦେବା। ବଢ଼ିଆ ସେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଗରମ ଗରମ ପାଣି ଦେଇଦେବା।